ବୋଉ, ଏଇ ଦେଖ, ମା ଶାଢୀ ପଠେଇଛି। ଏଇ ଶାଢୀଟା ମୋ ପାଇଁ। କହିଲ କେମିତି ହେଇଛି? ସମୁଦୁଣୀ ଶାଢୀ ପଠେଇଛନ୍ତି? ହଉ ଦେଖେଇଲୁ। ଶାଢୀଟା ତ ବହୁତ ସୁନ୍ଦର ହେଇଛି। ଆଉ ଏଇ ଶାଢୀଟା ମା ତମ ପାଇଁ ପଠେଇଛି। ମୋ ପାଇଁ ଶାଢୀ ପଠେଇଛନ୍ତି? ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ବାପାଙ୍କର ଶାଢୀ ବିଜନେସ୍ କେମିତି ଚାଲିଛି? ଶାଢୀ ବିଜନେସ୍? ହେଲେ ମୋ ବାପାଙ୍କର ତ ଶାଢୀ ଦୋକାନ ହିଁ ନାହିଁ। ତାହେଲେ ସମୁଦୁଣୀ ପ୍ରତି ମାସରେ ମୋ ପାଇଁ ଶାଢୀ କଣ ପାଇଁ ପଠଉଛନ୍ତି? ମା କୁହେ ଦବା ନବା କଲେ ଭଲ ପାଇବା ବଢେ। ଆରେ, ତାଙ୍କର ଯଦି ଦବାର ଇଚ୍ଛା ଅଛି ତତେ ଦିଅନ୍ତୁ, କାହିଁକି ନା ତୁ ତାଙ୍କର ଝିଅ। ଅଯଥାରେ ମତେ ଦବା କଣ ଦରକାର? ଆଉ ଭଲ ପାଇବା ଦବା ନବାର ନଥାଏ। ଯଦି ସମୁଦୁଣୀ ଏତେ ଭଲ ପାଇବା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଭଲ ରୋଷେଇ କରି ଆମକୁ ଡାକୁନାହାନ୍ତି।
ଆମେ ସମସ୍ତେ ଯାଇକି ମିଶିକି ଖାଇବୁ। ଆଉ ଶୁଣ, ଆଉ ଥରେ ଯଦି ସମୁଦୁଣୀ ଶାଢୀ ପଠେଇବେ,
ସେତେବେଳେ ମୁଁ ମୁହେଁ ମୁହେଁ ଶାଢୀ ଫେରେଇଦେବି। ଆଉ ସେତେବେଳେ ମତେ କହିବୁନି ଯେ ମା ତମେ ଏମିତି କାହିଁ କଲ। ଠିକ ଅଛି ବୋଉ, ମୁଁ ମାକୁ କହିଦେବି, ସେ ଭଲ ଭଲ ରୋଷେଇ କରିକି ଆମକୁ ଡାକିବ।